ମାନେ ଝିଅ ପିଲା ଯେତେ ଭୁଲ କଲେ ବି ତାକୁ ନ୍ୟାୟ ମିଳିବ, କାରଣ ପୁଅ ହିଁ ପୁଅକୁ କେବେ ନ୍ୟାୟ ମିଳିବନି। ଏଇଠି ନାହିଁ ଯେ କୋଉଠି ବି ପୁଅକୁ କେବେ ନ୍ୟାୟ ମିଳୁନି। ପୁଅ ସବୁବେଳେ ଦୋଷୀ ଭାବରେ, ସେ କିଛି ନ କରିଥିଲେ ବି ତାକୁ ଦୋଷୀ ବୋଲି ପ୍ରମାଣ କରି କାଢୁଛନ୍ତି। ପୁଅ କେବେ କୋଉ ଜାଗାରେ ନ୍ୟାୟ ମିଳି ହିଁ ନାହିଁ। ତ ଆମେ ଜାଣିନୁ, ଯେତେବେଳେ ମୋ ଭାଇ କହୁଛେ, ସେମାନେ କହୁଛନ୍ତି ଯେ ସିଏ ମାନେ ବାଡ଼େଇଛି ମାରିଛି ବୋଲି ବିନା କାରଣରେ ଯାଇକି ଥାନାରେ ଏଫଆଇଆର ଦେଇକି ଘର ଲୋକ କାହାକୁ ନ କହିକି ବି ମୋ ଭାଇ ଜେଲ୍ ଫରୱାର୍ଡ କରିଥିଲେ। ଆଉ ସିଏ ମୋ ଭାଇ ଏବେ ଏଇଠି ମରଣ ମୁହଁରେ ଲଢୁଛି, ଏତେ ସବୁ କିଛି ହେଲାଣି, ତ ସେ ଝିଅ ପିଲା ଏତେବେଳେ ଯାଏ ଆରେଷ୍ଟ କ'ଣ ପାଇଁ ହେଇନି? ସେଇଟା ହିଁ ଆମ ପାଇଁ। ସେ ଯଦି କରିଥାଉ କି ନ କରିଥାଉ, ଆମର ସେଥିରେ ଆରେଷ୍ଟ ସେ କ'ଣ ପାଇଁ ହେଇନି ସେଇଟା। ଆମ ପିଲା କିଛି ନ କରି ତମ ଆମ ପିଲାକୁ ନେଇ ଥାନାରେ ମାରି ଜେଲରେ ରଖିଦେଲ। ତା ଘର ଲୋକ ସହିତ ବି କିଛି ପଚରା ଉଚରା କିଛି କଲନି, କିଛି ନାହିଁ, ସିଧା ତାକୁ ଜେଲରେ ନେଇ ମାରିଲ। ଆଜି ତା ଘର ପାଖରେ ଏତେ ବଡ଼ ଘଟଣା ହେଇଛି, ପିଲା ନିଜେ ବୟାନରେ କହୁଛି ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶଳା ମତେ ଜଳେଇଛନ୍ତି ବୋଲି। ତ ସେଇଥି କ'ଣ ପାଇଁ ଏତେବେଳେ ଯାଏଁ ତାକୁ ଆରେଷ୍ଟ ହେଇନି, ସେଇଟା ବି ଆମେ ଟିକେ ମାନେ ଟେନସନ୍।
ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ଆଖପାଖ ଅଞ୍ଚଳ ଲୋକ ପଚରାଉଚରା କରୁଛି। ସେ ଯୋଉ କଲୋନୀ ରହୁଥିଲେ, ସେ ଗୋଟେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି, କଣ ବିଶ୍ୱାସ ଅଛି?
ହଉ। ସେ ସିସିଟିଭି ଫୁଟେଜ ସାର୍ ଦେଖନ୍ତୁ, ଆମକୁ ମାତ୍ର ନ୍ୟାୟ ଦରକାର, ତାକୁ ପଦାକୁ ବାହାର କର। ଆମେ ସେ ଗୋଟେ କଥା ହିଁ କହୁଛୁ, କାରଣ ମୋ ଭାଇ ଏବେ ଏଇଠି ଲଢୁଛି ମରଣ ସଙ୍ଗରେ। ତ ମତେ ମୋ ଭାଇ ଦରକାର, ମତେ ଆଉ କିଛି ଦରକାର ନାହିଁ। ଆଉ ଯଦି ମୋ ଭାଇର ଯଦି କ'ଣ ଅସୁବିଧା ହେଲା, ତାପରେ ଯାହା ହବ ସେଇଟା ଭଗବାନ ଉପରେ ହାତରେ କଥା। ଆଉ
ବାହାଘର କେତେ ବର୍ଷ ହେଇଥିଲା, ଏମିତି ଗୋଟେ ଭାଇ ସବୁବେଳେ ସାଥିରେ ରହିବେ ବୋଲି ଆପଣ ଭାବିଥିଲେ, କିନ୍ତୁ ଭାଇ ଆଜି ଏଇଠି ମେଡିକାଲ।
ବାହାଘର ତ ଏବେ ଦେଢ଼ ବର୍ଷ ହେଇଛି। ଦେଢ଼ ବର୍ଷ ପରେ ଆମେ ଭାବିଥିଲୁ ଆମ ଭାଇ ଭାଉଜ ଭଲ ରହିବେ, ଆମ ଘର ସଂସାର ଭଲ, ମାନେ ଘର ଫ୍ୟାମିଲିରେ ସମସ୍ତେ ଭଲ ରହିବୁ, କେତେ କ'ଣ ଭାବିଥିଲୁ। ଦେଖିଲା ବେଳୁ ଆମ ଭାଉଜ ଭଲ ମିଳିଲେନି। ଲାଷ୍ଟ ଭାଉଜ ଆଣି ଭାଇକୁ ପୁରା ମେଡ଼ିକାଲରେ ଆଡ଼ମିଟ୍ କରିଦେଲେ।
ବାହାଘର କେତେ ଦିନ ପରେ ଏମିତି ଗୋଟେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ଏଇ ବାହାଘର 4-5, 3-4 ମାସ ପରଠୁ ତ ଷ୍ଟାର୍ଟ ହେଇଛି, ହେଇ ଚାଲିଛି ଚାଲିଛି, ହେଇଠି ଲାଷ୍ଟ ଆଣି ମେଡ଼ିକାଲରେ ବି ଆଡ଼ମିଟ୍ କରେଇଦେଲେ।
ତ ଆପଣ ମାନେ ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ କରୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କୁହାଯାଉଛି, ନିଆଁ ଜଳ ସବୁ ଦିଗକୁ ପୋଲିସ ତଦନ୍ତ କରିବା ଦରକାର ନା ନାହିଁ?
ହଁ, ସବୁ ତଦନ୍ତ କରି କାଢନ୍ତୁ। ଖାଲି ସେ ପଡ଼ିଛି ବୋଲି ସେଇଟା ନାହିଁ, ପିଲା ପଡ଼ିଲା କ'ଣ ପାଇଁ ସେଇଟା ବି ତଦନ୍ତ କରନ୍ତୁ। ସିଏ କ'ଣ କିଛି ତ ହେଇଥିବାରୁ ନା, ତା ସେ ଭାଇ ସହିତ କ'ଣ ତ ଟର୍ଚର ହଉଥିଲା ବୋଲି ତ ସିଏ ମାନେ ତାକୁ ସବୁ ଟିକେ କଥାରେ ନେଇକି ଜେଲରେ ଭରି କରିଦଉଥିଲା। ଟିକେ ମାନେ ତମେ ପୋଲିସ ହେଇଛ ବୋଲି ତମେ ପୋଲିସ ପାୱାର ଦେଖଉଛ। ସିଏ କ'ଣ ତା ସିଏ ବି ତ ଗୋଟେ ପୋଲିସ ହେଇଛି ନା, ତାର ବି ଗୋଟେ ସମ୍ମାନ ଅଛି। ଖାଲି ତୁ ଝିଅ ପିଲାଟା ବୋଲି ତୋର ହିଁ ସମ୍ମାନ ଅଛି? ତୁ ପୋଲିସ ଅଛି ବୋଲି ତୁ ମହିଳା, ତୁ ଝିଅ ପିଲା ହେଇଛୁ, ତୁ ଇଆଡ଼େ ପୋଲିସ ହେଇଛୁ, ତୁ ପୋଲିସ ପାୱାର ଦେଖଉଛୁ, ଆଉ ତାର କିଛି ସମ୍ମାନ ନାହିଁ ତ କି? ଟିକେ ଗୋଟେ ମାନେ ଟିକେ ଛିଙ୍କିଲେ ପାଡ଼ିଲେ କୋଉଥିରେ ବି ସିଧା ଥାନାକୁ ପଳଉଛି। ଥାନା ବାଲା, ମହିଳା ଥାନା ବାଲା ତାକୁ ହିଁ ସପୋର୍ଟ କରୁଛି। ଆଉ ଆମ ପିଲା ଯାଇକି କ'ଣ କହିଲେ କି ଏଫଆଇଆର ଦେଲେ, କିଛି ବି ଦେଲେ ବି ମହିଳା ଥାନା ବାଲା କେବେ ବି ଇସ୍ୟୁ କରୁନାହାନ୍ତି। ଉଲ୍ଟା ଆମ ପିଲା, ହେ ଏଇଟା ମଦୁଆଟା, ହେ ଏଇଟା ଏନ୍ଦିଟା, ହେ ଏଇଟା ସାଇକୋଟା। ସିଏ ଯଦି ସାଇକୋଟା, ସିଏ ଯଦି ମଦୁଆଟା, ତମେ ତ ସବୁ ଜାଣିଥିଲ, ସେ ଝିଅ କ'ଣ ପାଇଁ ବାହା ହଉଥିଲା? ଆହୁରି କୋର୍ଟ ମ୍ୟାରେଜ କରି ବାହା ହେଇଛି, କ'ଣ ପାଇଁ ବାହା ହଉଥିଲା? ଏବେ କଥା ପଡ଼ିଲେ ଝିଅ ପିଲା କହିବ ସେ ପୁଅ ମତେ କହୁଥିଲା, ମାନେ ମୋ ଭାଇକୁ ଗୋଟେ ମଦୁଆ ତଳେ ସେ ଝିଅ ପିଲା କାଢିଛି। ତ ମୋ ଭାଇର ଯଦି କିଛି ହେଲା, ଆମେ କାହାକୁ ଛାଡ଼ିବୁନୁ। ଆମେ ବି ଯାଇକି ମାନେ ଆମର ବ୍ରହ୍ମପୁର ଏସ୍.ପି ଅଫିସ ହଉ କି ଏଇଠି ଭୁବନେଶ୍ୱରରେ ଯୋଉଟା ବି, ଆମେ ବି ନିଆଁ ଲଗେଇଦବୁ। ମୋ ଭାଇର ଯଦି କ'ଣ ହେଲା, ଆମେ ବି ନିଆଁ ଲଗେଇବୁ। ଆମେ ମା ପିଲା ତିନି ଲୋକ, ଆମର ତ ଆଉ କିଏ ନାହିଁ, ଗୋଟେ ବୋଲି ଭାଇ ଥିଲା।
ପୋଲିସ ଯେତେବେଳେ ଆଗରୁ ଆପଣ ଏଫଆଇଆର ଦେଲା ପରେ ପୋଲିସ ହାଲକା ଭାବରେ ନେଉଥିଲା, ଗତକାଲି ତଦନ୍ତ ଏଫଆଇଆର ହେଇକି ତଦନ୍ତ ଆରମ୍ଭ ହୋଇଛି, ଭରସା ବିଶ୍ୱାସ ଅଛି ପୋଲିସ ଉପରେ?
ଭରସା ତ ପାଉନି ସାର୍, କାରଣ କାଲି ମାନେ ଯାହା ଲାଗୁଛି ମତେ, କାଲି ସାର୍ ଆସିଥିଲେ, ସେମାନେ ଯୋଉ ପ୍ରକାର ମାନେ ବ୍ରହ୍ମପୁର ସାର୍ ମାନେ ଆସିଥିଲେ ଯୋଉମାନେ, ସେମାନେ ଯୋଉ ପ୍ରକାର ମାନେ ଆମ ସହିତ ମାନେ କଥା ହେଲେ ଭଲସେ, ଯୋଉ ଟାଇପର କ୍ୱଶ୍ଚିନ୍ କରୁଥିଲେ, ତ ଆମକୁ ଜଣା ପଡୁନି ଆମକୁ ନ୍ୟାୟ ମିଳିବ ବୋଲି।
କ'ଣ ଏମିତି ପଚାରିଲେ ଯେ ନ୍ୟାୟ ମିଳିବନି ବୋଲି ଆପଣ
କିଛି ନାହିଁ ସାର୍, ସେଇଟା ଆପଣ ସେମାନଙ୍କୁ ହିଁ ପଚାରି ପାରିବେ।
କାଲି କଣ ଷ୍ଟେଟମେଣ୍ଟ ଆପଣ କହୁଥିଲେ ଯେ ଶେଷ ଥର ପାଇଁ ଡକ୍ଟର ଷ୍ଟେଟମେଣ୍ଟ ରେକର୍ଡ କଥା କହୁଥିଲେ, କିଏ କିଏ ଆସିଥିଲେ, ଷ୍ଟେଟମେଣ୍ଟ ସବୁ ରେକର୍ଡ କରୁଛନ୍ତି?
ସାର୍, କିଏ ବ୍ରହ୍ମପୁର ପୋଲିସ ଆସିଥିଲେ, ମାଜିଷ୍ଟ୍ରେଟ ଆସିଥିଲେ, ଆସିକି ନେଇଛନ୍ତି। ବଟ୍ କଣ ସେ ଜାଗାରେ ତ ଆମେ କିଏ ଉପସ୍ଥିତ ନଥିଲୁ। ମୋ ଜିଜୁ ଥିଲେ, ତାଙ୍କେ ହିଁ ଜାଣିଛନ୍ତି।
ନାଇଁ, ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କଲା ବେଳେ ଆପଣଙ୍କ ପରିବାର ଲୋକ କିଏ ନଥିଲେ?
ହଁ, ଜିଜୁ ଥିଲେ।
ଜିଜୁ କଣ କହିଲା ଆସିକି ଆପଣ?
ଜିଜୁ ଆସି କହିଲେ ଯେ ଯାହା ହେଇଛି ସେ ତାହା କହିଲା ବୋଲି କହିଲେ ମାଜିଷ୍ଟ୍ରେଟ।
କଣ ଘଟିଛି ଯାହା?
ହଁ, ଯାହା ଘଟିଛି ସେ ତାହା ହିଁ କହିଲା ସେ ଘଟଣା ବି।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.